ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରୁଲୁ ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇଠୁ ଭିଡ଼ିଓ ଆଜି ଷ୍ଟାର୍ଟିଂ କଲି। ଚାଲନ୍ତୁ ସିମେଇ ଉପମା ବନେଇବା। ଆମ ବାବୁ ଖାଇକି ଡ୍ୟୁଟି ଯିବେ। ଆଉ ଆଜିର ବ୍ଲଗ୍ ତ ଏଇଠୁ ଷ୍ଟାର୍ଟିଂ ହେଲା। ଦିନ ଯାକ କ'ଣ ବ୍ଲଗ୍ ବନେଇବି ଜାଣିନି, କିନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ମୁଁ ଦିନ ଯାକର କ'ଣ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କ କତିରେ ପହଞ୍ଚି ଭାଜିଦେଲିଣି। ଫଟାଫଟ ଜଲ୍ଦି ଜଲ୍ଦି କରିବା, ଟାଇମ୍ ହେଇଗଲାଣି, ଖାଇକି ଡ୍ୟୁଟି ବାହାରି ଯିବେ। ପିଲା ତ ବାହାରିକି ସ୍କୁଲ ପଳେଇ ଯାଇଛନ୍ତି। ସିମେଇ ଉପମା ରେଡ଼ି। ସୁଜି ଉପମା ଯେଉଁଭଳିଆ ବନାଯାଏ, ଇଏ ବି ସେଇଭଳିଆ ବନାଯାଏ। ଆମର ସିମେଇ ଉପମା ରେଡ଼ି ହେଇଗଲା, ହେଇଗଲା ରେଡ଼ି। 5 ମିନିଟ୍ ରୁକୋ, ହେଇଗଲା ରେଡ଼ି। ଚାଲ ବାବୁଙ୍କୁ ଦେଇଦେବା ଖାଇବାକୁ ସିମେଇ ଉପମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Hi friends, good morning.
ତ ଜୟ ଜଗନ୍ନାଥ ତ କୁହ।
ଜୟ ଜଗନ୍ନାଥ, ଓମ୍ ସାଇରାମ।
ଆମର ସିମେଇ ଉପମା ଦେଖନ୍ତୁ। ଆଜି ବାବୁଙ୍କ କତିରୁ ଦିନଟି ଆରମ୍ଭ ହେଇଛି ଟିଫିନ୍ ବନେଇବାରେ। ଆଉ ଚାଲନ୍ତୁ, ଦିନ ଯାକର ବ୍ଲଗ୍ ବନାଉଛି, ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ମୋବାଇଲଟାକୁ ଥୋଇକି ଖାଇଲେ ହେବନି? ଛୋଟ ଛୁଆଙ୍କ ଭଳିଆ ମୋବାଇଲ ଦେଖିଲେ ଖିଆ ହେବ, ନହେଲେ ନାହିଁ। ବାପର ହରକତକୁ ଝିଅର ହରକତ। ମୋବାଇଲ ଦେଖିଲେ ଦାନା ଯାଉଛି, ନହେଲେ ଯାଉନି। ସିମେଇ ଉପମା କେମିତି ହେଇଛି କୁହ? ଭଲ ହେଇଛି? ରାଗ ହେଇଯାଇଛି କ'ଣ? ଖାଇକି ଆଜି ଟିକେ ବେଳାବେଳି ଆସିବ, ଡିମାର୍ଟ ଯିବା। ସେମାନେ ତ ଖାଇ ପିଇକି ପଳେଇଗଲେ, ଆମେ ବି ନାସ୍ତା କରିଦେବା। ଆଉ ନାସ୍ତା କଲା ପରେ ଆମର କାମଧନ୍ଦା ଷ୍ଟାର୍ଟିଂ କରିବା। ଚାଲନ୍ତୁ ନାସ୍ତା କରିନିଏ। ଆଜି ପଖାଳ ଖାଇବା ବଡ଼ ଇଚ୍ଛା ହେଲା, 3-4 ଦିନ ହେଲାଣି ପଖାଳ ଖିଆ ହେଇନି। ଟମାଟୋ ପୋଡ଼ିବା, ଟମାଟୋ ପୋଡ଼ିକି ପଖାଳ ଖାଇଦେବା। ଟମାଟୋ ପୋଡ଼ିବା, ଆଳୁ ଭର୍ତ୍ତା କରିବା, ଆମ୍ବୁଲ ଆଜି ଚକଟା ଚକଟି କରିକି ଗୋଟେ ପଖାଳ ମାଡ଼ଟେ କରିବା। ଆଜି ମା ଝିଅ, ପୁଅ ଆସିବନି, କାଲି ଆଇଥିଲା। ଟମାଟୋ ଚକଟା ତ ଟିକେ ହେଇଗଲେ, ଦଳା ଦଳି ଟିକେ ପାଗ ହେଇଗଲେ ତ ଆଉ କିଛି ଦରକାର ନାହିଁ ପଖାଳ ସାଙ୍ଗରେ। ମା ମୋର ସ୍କୁଲରୁ ପଳେଇ ଆଇଛନ୍ତି, ଖାଇବାକୁ ବଇছে। ମା, ଆଜି ପିଚ୍ ଦିଆ ହେଲା ନା? ପିଚ୍ ଦିଆ ହେଲା ତ? କ'ଣ ପିଚ୍ ଦେଲ ଟିକେ କହିଦେଲ।
India is my country and all Indians are my brothers and sisters. I love my country and I am proud of its rich and varied heritage. I shall always strive to be worthy of it. I serve give respect to my parents, teachers and all my elders and treat everyone with courtesy. To my parents, to my country and my people and place my devotion in their well-being and prosperity along last my happiness. Thank you and my parents.
Thank you. Very good, very good, my baby.
ଚାଲ ଖାଇନେବା ଚାଲ। ଆମର ଏଇଠି ଖାଇବା ତୟାର କରିଦେଇଛି।
ମୁଁ ଟିଭି ଚାଲୁ
नो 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 नो, पहले खा लो, फिर बाद में टीवी। बैठ जाओ, ବସ। ମା, ଏମିତି ମସ୍ତି କରନା। ଦେଖ, 2ଟା ବାଜିଲାଣି। ଆଜି କେତେ ଲେଟ୍ରେ ମା ଗାଡ଼ି ଆଇଛି। ହଁ, ଟିଭି ଚାଲୁ ନ କଲେ ଖିଆ ହବନି। ଟିଭି ମୋବାଇଲ ଟିକେ ନ ଦେଖିଲେ ଖିଆ ହବନି। ଖାଇବା କତୁରୁ ଉଠିକି ପଳେଇଛି ଟିଭି ଚାଲୁ କରିବାକୁ। ଇରେ, ଚାଲନ୍ତୁ, ମା ଝିଅଙ୍କର ଖାଇବା ରେଡ଼ି ହେଇଗଲା। ପଖାଳ ଭାତ, ମିକ୍ସଚର, ଆଳୁ ଭର୍ତ୍ତା, ଏ ଟମାଟୋ ଆମ୍ବୁଲ ପାଗ, ଆଉ ଇଏ ଗୋଟା ଦଳାଦଳି, ଆଉ ଇଏ ଆମର ସୋନୁ ମା। ଖାଇନିଅ, ଖାଇନିଅ। ଆଜି ମୋ ମନ ବହୁତ ଖୁସି। ମୋ ମା ଆଜି ପୁରା ସ୍ପିଚ୍ କ୍ଲିଅର୍ ଭାବରେ ଦେଇକି ଆଇଛନ୍ତି ସ୍କୁଲରେ ନା ମା? ଇଆଡ଼ୁ ତ ନା ପ୍ରବଳ ଭୋକ। ଚାଲନ୍ତୁ, ଆମେ ଖାଇବା। ଆଜି ମସ୍ତ ଆଇଟମ୍, ଆମ୍ବୁଲକୁ ଆଉ ଏଠି ଟମାଟୋ। ବା ବଢ଼ିଆ ଖଟା ଲାଗୁଛି।
ମୁଁ ବନେଇଛି।
ହଁ, ମୁଁ ବନେଇଛି।
ମୁଁ ବନେଇଛି।
ଖାଇନି, ଖାଇନ।
ଇଏ କୋଉ ଦଳା ଦଳି?
ଇଏ ଆଳୁ, ପିଆଜ, ମିକ୍ସଚର।
ଇଏ କୋଉ ଦଳା ଦଳି?
କେମିତି ଲାଗୁଛି କୁହ? ଚାଲ, ଆମେ ମା ଝିଅ ନା କଣ? ଖାଅ। ଖାନା ଖାଅ। 3-4 ଦିନ ଥରେ ପଖାଳ ହେବା ନିହାତି ଦରକାର ନା କ'ଣ? 2-4 ଦିନ ଥରେ ନିହାତି ପଖାଳ ହେବା ଦରକାର। ଆମ୍ବୁଲଟାକୁ ମୁଁ ସୋନୁମା ପାଖରେ ରଖିଦେଇଛି, ଏମିତି ଫୋପାଡ଼ିଦେବ। ଆମର ଆଜି ମାଂସ କଷା ହଉଛି। ଲୁଣ ପକଉନା। ଆଉ ଟିକେ, ଆଉ ଟିକେ। ଆମେ ସବୁ ପକେଇ ପାକେଇ ଦବା, ଆଉ ସେ ଖାଲି ଚାମଚ ହଲେଇ ଦେଲେ ହେଇଗଲା, ଟେଷ୍ଟ ଆସିଗଲା। ଇଏ ଦେଖେଇବନି, ପ୍ୟାକେଟ ଦେଖେଇବନି। ହଁ ବା। କଣ ହଉଛି?
ୟୁଟ୍ୟୁବ ବାଲା, ୟୁଟ୍ୟୁବ ବାଲା।
କହିଲା, ସେ ଏଇ କଥା ବି କହିଲା। ରସୁଣ ଗୋଟାଏ ପକେଇଲ। କ'ଣ ଆଜି ରୋଷେଇ ହେଉଛି କୁହ? ଆଁ ଆଁ, ମାଉଁସ ଖାଇବ? କେମିତି ଖାଇବ? ଏମିତି। ଆଚ୍ଛା, ମସଲା କଷା ଚାଲିଛି।
ଓହୋ, ଆମ ସୋନୁ ମାଆକୁ ସମସ୍ତେ ୟାଦ କରୁଥିବେ। ସୋନୁ ମା ପୁରା ବିଜି। କ'ଣ କରୁଛ ମା? ପଢ଼ା ହେଉଛି? ହଁ, ପଢ଼ି ପକା, ରନ୍ଧା ସରୁ ଖାଇବ, ହେଲା। ଭଲ ଭଲ ଅକ୍ଷର କରିକି ଲେଖିବ। ମୋ ସୋନୁ ମାର ରାଇଟିଂ ଦେଖନ୍ତୁ, ଆଉ ଭଲ ହେଇଛି କି ଖରାପ ହେଇଛି ରାଇଟିଂ କମେଣ୍ଟ କରିକି କହିବେ, ହେଲା। ତମେ ବହୁତ ସୁନ୍ଦର ରାଇଟିଂ କରିକି ଲେଖ, ଆଉ ସମସ୍ତେ ଦେଖିବେ, କହିବେ ସୋନୁ ମା ଭଲ ରାଇଟିଂ କରୁଛନ୍ତି, ଖରାପ ରାଇଟିଂ କରୁଛନ୍ତି। ହଁ, ଲେଖ।
ଏ ଧନ।
ଚିକେନ୍ କଷା ହେଇଗଲା।
ଏ ସାର୍ଟଟା
ତମ ଝିଅର।
ନାଇଁ, କାନ୍ଦ ମାଡୁଛି, କାଶ। ଏଇଭଳିଆ ଲୋକ କାଶନ୍ତି?
ଏ ଜିର ଯୋଉ ଲାଇନ୍ ନୁହଁ, ଏଇଠି ଓ ଆସିବ, ତାପରେ ଏଇଠି ଏମିତି ଯିବ।
ହଁ, ବାବାଙ୍କୁ ଥଣ୍ଡା ହେଇଯାଇଛି, ବାବାଙ୍କୁ ଭଲ ଲାଗୁନି। ଥଣ୍ଡା ହେଇଯାଇଛି କାହିଁ? ଯୋଉ କମିନି? କାଲି ଔଷଧ ଖାଇ ଟିକେ କମିନି?
ଏଇ ମୁଁ ସବୁ କ୍ୟାପିଟାଲ।
ଆଉ ତମର?
ତା ଦେହରେ କାହିଁ ଏମିତି ଗାରୁ?
ତମର କ'ଣ ହଉଛି?
ସିଏ
ତୁ ଗୋଟେ ଜାଗାରେ ବସିକି ପଢ଼, ପରିଶାନ କର ନା।
ଏମିତି ଏମିତି।
ଚାଲ, ଆମର ତ ରନ୍ଧା ହଉଛି। କୁହ କିଛି ଟିକେ ଆଜି କହିନା, ଲାଇକ୍ କର, ସେୟାର କର, ଟିକେ କହିଦେଲ ଫ୍ରେଣ୍ଡ ମାନଙ୍କୁ।
ସେୟାର କରିବା, କମେଣ୍ଟ କରିବା, ସବସ୍କ୍ରାଇବ କରିବା ଜମା ଭୁଲିବନି।
ଆଚ୍ଛା, ଆଉ ବାବୁ ଶୋଇଛନ୍ତି, ଥଣ୍ଡା ହେଇଯାଇଛି ଜୋର, ମୁଣ୍ଡ ବିନ୍ଧା, ଥଣ୍ଡା, କାଶ, ଆଉ ଆସିକି ଶୋଇଛନ୍ତି। ଆଉ ବିଟୁ, ଆଉ ଥଣ୍ଡା ହେଇଯାଇଛି ବୋଲି ଆମର ଆଇଛି ଏ ଜିନିଷ।
ଆମେ ଏବେ ଟିକେ ଚଖିବା।
ମସ୍ତ।
ଆମେ ଟିକେ ଚଖିବା। ଆମର सबसे पहले ଚଖିବା ହୁଏ, ତାପରେ ସବୁ ହୁଏ।
ଚଖିବା। ଆଚ୍ଛା, ହଉ, ଚଖିବ ରୁହ। ଦେଖନ୍ତୁ ଆମ ବିଲେଇ, ବିଲେଇ କ'ଣ କରୁଛି?
କଣ କରୁଛୁ?
ବିଲେଇ ଏ ଚାମଚରେ ସବୁ ଖାଆନ୍ତି, ହାତରେ ଖା। ଗରମ ହେଲା ଗଲା, ହାତରେ ଖା।
ବର୍ଷା ହଉଛି।
କଣ ରାତିରେ ମୁଣ୍ଡ କୁଣ୍ଡା? ହଁ।
ଆଉ ଭିତରକନିକା ପାଖରେ ହେଲେ ତ ଆମର ଅଧିକା ଖରାପ ହବ।
କୋବି କେନ୍ଦ୍ରାପଡ଼ା କତିରେ ହବ ଲ୍ୟାଣ୍ଡଫଲ୍।
ଭିତରକନିକା ଆଉ ଭିତରକନିକା, କେନ୍ଦ୍ରାପଡ଼ା, ଆଉ କଣ? ହେଲା, ଏଇନା ଲଗେଇକି ମତେ କହ।
ଲେଗ୍ ପିସ୍, ଲେଗ୍ ପିସ୍ କିଏ ଖାଇବ? ତମେ ନା, ଏଠି ଛିଡ଼ା ନା, ଇଆଡ଼କୁ ପଳେଇଆ। ଦେଖନ୍ତୁ, ମୁଁ ଏଠି ଭିଡ଼ିଓ କରୁଛି, ଏଠି ଲୋକ ବସିକି ମୋରି ଭିଡ଼ିଓକୁ ହିଁ ଦେଖୁଛନ୍ତି। ଦେଖନ୍ତୁ, ମୁଁ ଏଠି ଭିଡ଼ିଓ କରୁଛି, ମୋରି ଭିଡ଼ିଓକୁ ବସିକି ଲୋକ ଦେଖୁଛନ୍ତି। ଏମିତି ଲୋକ, କିନ୍ତୁ ଭିଡ଼ିଓରେ କିଛି କହିବେନି। ଦେଖ କୋଉଠି ବସା ହେଇଛି। କ'ଣ ଖବର?
ଭଲ ସବୁ।
ହଁ।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? କିନ୍ତୁ ଆମେ ଭଲରେ ନାହୁଁ, ଆମକୁ ଥଣ୍ଡା ହେଇଯାଇଛି। କୁହ, ଥଣ୍ଡା ହେଇଯାଇଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ କାଳିଆ ଠାକୁର ଏଇଠି ବଇଛନ୍ତି, ଦେଖନ୍ତୁ। ଆମେ ଓଡ଼ିଶାରୁ ଗୁଜୁରାଟ ନେଇଯାଇଛୁ କାଳିଆ ଠାକୁରଙ୍କୁ। ଆଉ ଏଠି ମୋ କାଳିଆକୁ ଟିକେ ଦର୍ଶନ କରନ୍ତୁ। ଇଏ ହେଉଛି ମୋ କାଳିଆ, ଇଏ ମୋ ସୁଭଦ୍ରା। ଆଁ କରିକି ପଶି। ଆମର ମାଂସ ତରକାରୀ ରେଡ଼ି, ଏବେ ଖାଇବା। Leg piece. ଚାଲ, ଚାଲନ୍ତୁ ଖାଇନେବା। ସମସ୍ତେ ଖାଇବାକୁ ବସିଗଲେ, ଖାଇନେବା। ବିଟି, କେମିତି ହେଇଛି ତରକାରୀ? ସୋନୁ ମା, କେମିତି ହେଇଛି? କ'ଣ ହେଲା କି? ଆମା, କ'ଣ ହେଲା?
ହେଇ।
କ'ଣ ହେଲା? କ'ଣ ହେଲା କହୁନୁ, କ'ଣ ହେଲା? ହଉ ତ ଖାଇନେ।